ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କ ମଥାରେ ଲାଗିଲା ରାମଙ୍କ ନାଁର ସିନ୍ଦୁର ଆଉ ଅନୁଜ କହିଲେ ସବୁ ସତ ଯେ ଚିକି ହିଁ ପ୍ରକୃତ ସିଆ, କାରଣ ମୋ ଝିଅ ଆଉ ରୁହି ନୁହେଁ। କାରଣ ଯେତେବେଳେ ରୁହି ମୋତେ ମାରିବାକୁ ଚେଷ୍ଟା କରୁଥିଲା ଆଉ କହୁଥିଲା ଚିକିଙ୍କି ମାରିଦେବା ପାଇଁ, ମୁଁ ସେଥିପାଇଁ ପାଟି ଚୁପ୍ କରିକି ଆଜି ପର୍ଯ୍ୟନ୍ତ ଥିଲି ସବୁ ଦେଖିକି। କିନ୍ତୁ ଏ ଅନ୍ୟାୟ ଅତ୍ୟଧିକ ହେଇଗଲା ଆଉ ମୋ ଝିଅର ସିନ୍ଦୁର ଆଜି ଛଡ଼େଇ ନେବାକୁ ଚାହୁଁଛି ରୁହି। ମୁଁ ସେଥିପାଇଁ ବାଧ୍ୟ ହୋଇକି ଆଜି ସବୁ ସତ କଥା କହିଲି। ଏ କଥା ଶୁଣିକି ପରିବାରର ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ସତ କଥା ଜାଣିଛନ୍ତି ଚିକି ଆଉ ନିଜର ଭାଗ୍ୟବାନ ବୋଲି ମନେ କରୁଛନ୍ତି ନିଜକୁ। କହୁଛନ୍ତି, ମୁଁ ଆପଣଙ୍କ ଝିଅ ହୋଇ ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଏତେ ବଡ଼ କଥା ଜାଣିନଥିଲି, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଅନୁଜ ତାଙ୍କୁ ବିଶ୍ୱାସ ଦେଇଛନ୍ତି, ତୁ ହିଁ ମୋ ଝିଅ। ଏପଟରେ ଯେତେବେଳେ ବିବାହ ଅଟକେଇବାକୁ ଆସିଛନ୍ତି, ଲାଇନ୍ କଟିଯାଇଛି ଆଉ ଚିକି ନିଜେ ରୁହିଙ୍କୁ ନେଇଯାଇ ସମସ୍ତଙ୍କ ସାମ୍ନାରେ ରାମକୁ ବିବାହ କରିଛନ୍ତି। ଆଉ ପଣ୍ଡିତ ଯେତେବେଳେ କହିଛନ୍ତି, ତାଙ୍କ ଜାଗାରେ ବସିଛନ୍ତି ରୁହିଙ୍କ ଜାଗାରେ, ଆଉ ପଣ୍ଡିତ ଯେତେବେଳେ କହିଛନ୍ତି ବିବାହ କାର୍ଯ୍ୟ ସମ୍ପନ୍ନ ହେବ, ସିନ୍ଦୁର ମଙ୍ଗଳସୂତ୍ର ମଥାରେ ଦିଅ। ଆଉ ରାମ ବହୁତ ଜୋର କାନ୍ଦି ମନ ଦୁଃଖ କରି ଚିକିଙ୍କ କଥା ମନେ ପକାଇ ରୁହିଙ୍କ ମଥାରେ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧେଇବାକୁ ଯାଉଛନ୍ତି। ଆଉ ଜେଜେମା ବହୁତ ଖୁସି ହେଇଯାଇଛନ୍ତି, କହିଲେ ମୋର ଏତେ ଦିନର ସ୍ୱପ୍ନ ଆଉ ଜାନକୀର ଇଚ୍ଛା ପୂରଣ ହେଲା, ଆଜି ସିଆ ମଥାରେ ସିନ୍ଦୁର ରାମ ନାଁରେ ଲାଗିଲା। ଏ କଥା ଯେତେବେଳେ କହିଛନ୍ତି, ସେହି ସମୟରେ ଚିକି ମୁଣ୍ଡରୁ ଓଢ଼ଣା କାଢ଼ି କହିଛନ୍ତି, ନିଶ୍ଚିନ୍ତ ଭାବେ ଜେଜେମା ଯାହା କହିଲେ ଠିକ କହିଲେ, କାରଣ ତାଙ୍କ ପ୍ରକୃତ ସାଥୀ ସିଆ ସହିତ ମଥାରେ ସିନ୍ଦୁର ଲାଗିଲା ରାମଙ୍କ ନାଁରେ। ଆଉ ଏ କଥା ଦେଖିକି ଜେଜେମା ଆଉ ଘର ପରିବାରର ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ଦେବୀ ମାଙ୍କ ଆଶୀର୍ବାଦରୁ ମେଘ ଘଡ଼ଘଡ଼ି ଯେତେବେଳେ ମାରିଛି ଆଉ ଜେଜେବାପା ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କ'ଣ ପାଇଁ ଏ ବିବାହ ଅଟକେଇବାକୁ ଦେବୀ ମା ଚାହୁଁଛନ୍ତି। କିନ୍ତୁ ପ୍ରକୃତରେ ଚିକି ହିଁ ସିଆ ବୋଲି ଅନୁଜ ପ୍ରମାଣ ଦେବା ପରେ ଏବେ ସମସ୍ତେ ପରିବାରରେ କ'ଣ ସତରେ ଆପଣେଇ ନେବେ ଚିକିଙ୍କୁ ଆଉ ନିଜ ନାତୁଣୀ ବୋହୂ ଭାବେ ଜେଜେମା ଖୁସି ହୋଇ ଚିକିଙ୍କୁ ଆଶୀର୍ବାଦ କରିବେ ଆଉ ରାମଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବେ ଚିକିଙ୍କୁ ସିଆ ବୋଲି। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ।